ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଉଜ୍ଜଳା ଗ୍ୟାସ୍ ଯୋଜନା, ଇଣ୍ଡିଆନ୍ ଗ୍ୟାସ୍ ଯୋଜନା କିମ୍ବା ଆପଣମାନେ ଯେକୌଣସି ଗ୍ୟାସ୍ ବିଷୟରେ ଜାଣିଥିବେ, ତାହେଲେ ଆପଣ ସେ ଗ୍ୟାସ୍କୁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣମାନେ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଅତି ସହଜରେ ଆପ୍ଲାଏ କରିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆସନ୍ତି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ଦ୍ୱାରା ଆମର ମୋଟିଭେସନ୍ ହୋଇଥାଏ ନୂଆ ନୂଆ ଇନଫର୍ମେସନ୍ ଦେବା ପାଇଁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସର୍ଚ୍ଚ କରନ୍ତୁ, ଉଜ୍ଜଳା ଯୋଜନା ଲିଷ୍ଟ ମାରି ସର୍ଚ୍ଚ କରନ୍ତୁ। ଏହିପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। କ୍ରସ୍ କରିକି ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ତଳକୁ ଆସିଲା ପରେ ଆପଣଙ୍କୁ ଦେଖିବାକୁ ମିଳିଯିବ PMUY ଲେଖା ହେଇଥିବ ଏବଂ ହୋମ୍ ଲେଖା ହେଇଥିବ। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି ସାମ୍ନାକୁ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ବହୁତ କିଛି ଆପଣଙ୍କୁ ଡେମୋ ଦେଖେଇବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆସିଲେ ଦେଖନ୍ତୁ, ଆସିଗଲା ପରେ ଅନଲାଇନ୍ ଆପ୍ଲିକେସନ୍ ଲେଖିଛି। ଯଦି ଆପଣମାନେ ତିନୋଟି ଗ୍ୟାସ୍ ଭିତରେ ଯେକୌଣସି ଆପ୍ଲିକେସନ୍ କରିବା ପାଇଁ, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। କ୍ଲିକ୍ here two ଉପରେ ଆମେ ଇଣ୍ଡିଆନ୍ ଗ୍ୟାସ୍କୁ ଆପ୍ଲାଏ କରି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କ୍ଲିକ୍ here two ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କର ୟୁଜର୍ ID କିମ୍ବା ଆପଣଙ୍କ ମେଲ୍ କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର ଦେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଆପଣମାନେ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଯଦି ନୂଆ ଆମେ ଆବେଦନ କରିବା ପାଇଁ ଚାହୁଁଛୁ, ରେଜିଷ୍ଟ୍ରେସନ୍ ନାଉ ଉପରେ କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ। ଆପଣଙ୍କର ଏଠି first name, last name, mobile number ଏବଂ ଗୋଟେ ମେଲ୍ ଦେବେ ଏବଂ "I am not robot" ଉପରେ ଟିକ୍ ଚିହ୍ନ ମାରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଶୀଘ୍ର ଭରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏସବୁକୁ ଆପଣଙ୍କୁ ଫିଲ୍ଅପ୍ କରିସାରିଲା ପରେ ଭଲ ଭାବରେ ପଢ଼ି ଦିଅନ୍ତୁ। ପଢ଼ି ସାରିଲା ପରେ ଆପଣଙ୍କୁ ଲକ୍ଷ୍ୟ କରନ୍ତୁ ମେଲ୍କୁ ଏବଂ ଏଠି କ'ଣ କରିବେ, ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ନୂଆ ଅପଡ଼େଟ୍ ଆସିବ। ଆପଣଙ୍କ ମେଲ୍କୁ ଗୋଟେ SMS ଆସିବ ଏବଂ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ ସକ୍ସେସଫୁଲ୍ ID ଲେଖିଦେବ, ରେଜିଷ୍ଟ୍ରେସନ୍ ଲେଖିଦେବ, ଯାହା ଆପଣମାନେ ଦେଖିପାରୁଥିବେ। ଅଲରେଡ଼ି ମୁଁ ଏଥିରେ ରେଜିଷ୍ଟ୍ରେସନ୍ କରିସାରିଛି, ସେଥିପାଇଁ କହିଛି ଆଉ ଏକ ମେଲ୍ ଆପଣଙ୍କୁ ଦେବାକୁ ପଡ଼ିବ ବୋଲି କହିଛି। ତ ଫ୍ରେଣ୍ଡସ୍, ଆପଣ ଏହିପରି କରି ଚେକ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଷ୍ଟେଟ୍, ଆମ ସହିତ କଣ୍ଟାକ୍ଟ କରନ୍ତୁ ଏହି ନମ୍ବରରେ।